ସ୍ୱାକ୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନମସ୍କାର ଜଣାଉଛୁ। ସ୍ୱାକ୍ ଅସହାୟ, ଗରିବ, ଦୁଃଖୀ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ସ୍ୱାକ୍ର କାମ। ଆପଣମାନେ ଦେଖୁଛନ୍ତି, ସାମ୍ନାରେ ବ୍ଲାଙ୍କେଟ ଅଛି। ଆଜି ଉଦୟଗିରିରେ ମିନିମମ୍ 150ରୁ 200 ବ୍ଲାଙ୍କେଟ ଆମେ ବିତରଣ କରିବୁ। ଆଉ ଏଇ ବ୍ଲାଙ୍କେଟ ଗୁଡ଼ାକ ଆମ ଭଳି ଉଦୟଗିରିରେ ଥିବା ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଡୋନେଟ୍ କରିଛନ୍ତି। ସେମାନଙ୍କର ବି ମୁଖ୍ୟ ଲକ୍ଷ୍ୟ ହେଉଛି ଅସହାୟ ଭାଇ ଭଉଣୀମାନଙ୍କ ମୁହଁରେ କିଛି ସମୟ, ଅଳ୍ପ ସମୟ ପାଇଁ ହସ ଫୁଟେଇବା। ଆଉ ସେମାନେ ଆଜି ସମସ୍ତେ ଗୋଟେ, ଦିଟା, ତିନିଟା, ଚାରିଟା, କିଏ କେତେ ନିଜ ଖୁସିରେ ବ୍ଲାଙ୍କେଟ ଦେଇଛନ୍ତି। ସେଇ ବ୍ଲାଙ୍କେଟ ଗୁଡ଼ାକ ଆମେ ଏକତ୍ର କରିକିରି ଆପଣମାନଙ୍କ ପାଖରେ ଆଜି ଆମେ ପହଞ୍ଚେଇ ପାରୁଛୁ। ଆଉ ଏଇଭଳି କାର୍ଯ୍ୟକ୍ରମ ଆଜି ଉଦୟଗିରିରେ ହେଲା, ଆସନ୍ତାକାଲି ଟିକାବାଲି ବ୍ଲକରେ ହବ। ପୁଣି ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ପ୍ରତି ବ୍ଲକରେ ଏହି କାର୍ଯ୍ୟକ୍ରମ ହଉ। ଏହି କାର୍ଯ୍ୟକ୍ରମ ଦେଖିକି ଆମର ଭାଇମାନେ ଅଲଗା ବ୍ଲକରେ ଯେଉଁମାନେ ଅଛନ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ ଯେ ନିଜ ନିଜ ଅଞ୍ଚଳରେ ଯଦି ସେମାନେ ଏଇଭଳି ନିଜର ଚେଷ୍ଟାରେ ଯଦି ଗୋଟେ ଗୋଟେ ନିଜ ସାହିରେ ଯଦି ସେମାନେ ବ୍ଲାଙ୍କେଟ ଦେବେ, ଆଜି ଏହି ଆମର ଅସହାୟ ବାପା ମା କେବେ ମଧ୍ୟ ହଇରାଣ ହେବେନି କି ଶୀତ କାକରରେ ସେମାନେ ରହିବେ ନାହିଁ। ତେଣୁ ଆମେ ସ୍ୱାକ୍ ପରିବାର ତରଫରୁ ସମସ୍ତ କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ନିଜ ନିଜ ଗ୍ରାମରେ ଏଇଭଳି ଭାବରେ ଗୋଟେ ନିଆରା କାର୍ଯ୍ୟକ୍ରମ କରନ୍ତୁ, ଯାହା ଫଳରେ ନିଜ ନିଜ ଅଞ୍ଚଳରେ ଗରିବ ଅସହାୟ ବାପା ମା ଯେଉଁମାନେ ବି ଅଛନ୍ତି, ସେମାନେ ଉପକୃତ ହେଇପାରିବେ। ଧନ୍ୟବାଦ। ଏତିକି ଆମ ସ୍ୱାକ୍ ପରିବାରର ବିଶେଷ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା।